ବର୍ଷ ଜେଲ୍ ଯିବା ପାଇଁ ରାଜି ଅଛି।
ଏବେ ମୁଖ୍ୟ ପ୍ରସଙ୍ଗ ହେଉଛି ଯେ ନବୀନ ପଟ୍ଟନାୟକ ଏବେ ଓଡ଼ିଶାର ଏବେ ପ୍ରାୟ ଆପଣ ସମସ୍ତ ନ୍ୟୁଜ୍ ଚ୍ୟାନେଲ ଏବଂ ଯେତେକ ନ୍ୟାସନାଲ ଚ୍ୟାନେଲରେ ଆପଣ ଦେଖିବେ, ନବୀନ ପଟ୍ଟନାୟକ ଏବେ ଏହା କିପରି ସମ୍ଭବ?
ନବୀନ ପଟ୍ଟନାୟକ ପାଖରୁ ମତେ କେହି ଦୂରେଇ ପାରିବେନି। ତମେ ଯେତେ ବିଚାର କର, ମତେ ଜେଲରେ ଭର୍ତ୍ତି କର, ମତେ ଭାଙ୍ଗିବାର ଚାନ୍ସ ନାହିଁ। ଯାଜପୁରକୁ ମୋର ଡେଭଲପ କରିବା ମୋର ଭୁଲ।
କାରଣ ଏଇ ମାସେ ହେଲା ତ ଆମର ଡବଲ ଇଞ୍ଜିନର ସରକାର ହେଇଛି ଏବଂ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି।
କି ତମେ ତ ପାୱାର ଥିଲ, ତମେ ମତେ ମୋ ମା ମାନେ କହିଲେ, ମୋ ଭାଇମାନେ କହିଲେ, ମୋ ଦାଦାମାନେ ସମସ୍ତେ କହିଲେ, ତୁ ଓଡ଼ିଶା ଯାଇ କାମ କର।
କିନ୍ତୁ ତଥାପି ଲୋକମାନଙ୍କର ଗୋଟେ ଧାରଣା ଏବଂ ସବୁ ନ୍ୟୁଜ୍ ଚ୍ୟାନେଲ କହୁଛନ୍ତି ଯେ ନବୀନ ପଟ୍ଟନାୟକ ଏବେ ମୁଖ୍ୟମନ୍ତ୍ରୀ।
ମୁଁ ଯାଇକି ନବୀନ ପଟ୍ଟନାୟକ ପାଇଁ କାମ କଲି, ପାର୍ଟି ପାଇଁ କାମ କଲି, ଓଡ଼ିଶା ପାଇଁ କାମ କଲି। ମୋର ପ୍ରାପ୍ୟ ମୁଁ କୌଣସି କ୍ଷମତା ନ ନେଇକି କହିଲି ମୋ ଯାଜପୁରକୁ ଡେଭଲପ କରିଦିଅନ୍ତୁ।
ତାର କାରଣ ହେଲା, ନବୀନ ବାବୁ ଯଦି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ନବୀନ ବାବୁ ତ ବହୁତ ଖୁସିର ସହିତ ଯାଇ ନିଜର ଇସ୍ତଫା ଦେଇଥିଲେ।
ମୁଁ ଧନ୍ୟବାଦ ଦେବି ମାନ୍ୟବର ନବୀନ ପଟ୍ଟନାୟକଙ୍କୁ, ଯିଏ ମୁଁ ଯାହା ମାଗିଛି ଦେଇଛନ୍ତି, ମେଡିକାଲ କଲେଜଠୁ ଆରମ୍ଭ କରି ଏଇଠି ବ୍ୟାରେଜଠୁ ଆରମ୍ଭ କରିକି ରାସ୍ତାଘାଟ ଦେଇଛନ୍ତି।
କିନ୍ତୁ ବିଜେପି କ'ଣ କରିଛି? ଯୋଉ ଦିନଠୁ ସେ ସରକାରକୁ ଆସିଲେଣି, ବିଜେଡିକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତାଙ୍କର ରାଜ୍ୟସଭାର ଦୁଇଟି ଏମପି କ୍ୟାଣ୍ଡିଡେଟ୍ କିଣି ସାରିଲେଣି।
ମୁଁ ଖଟିଲି ପାର୍ଟି ପାଇଁ, ମୋତେ ଦେଲେ। ଯାଜପୁର ଡେଭଲପ ତାଙ୍କୁ କାହିଁକି ଏତେ ଲଙ୍କା ଲାଗୁଛି, ମିର୍ଚି ଲାଗୁଛି, ମୁଁ ବୁଝିପାରୁନାହିଁ। ହିସାବ ବି ପାଉନାହାନ୍ତି।
ଆପଣମାନେ ଭଲ ଭାବରେ ଜାଣିଛନ୍ତି।
କି ଯଦି ମୁଁ ଦୁର୍ନୀତି କରୁଛନ୍ତି, ବାନ୍ଧୁନ।
ତେଣୁ ବିଜେପି ନିଜ ସରକାରରେ ନାହିଁ ସିକ୍ୟୋର ନୁହନ୍ତି କି ସେମାନେ 5 ବର୍ଷ ସରକାର କରିବେ ବୋଲି।
ମୁଁ ରେଡି ଅଛି ବନ୍ଧା ହେବା ପାଇଁ। ବାନ୍ଧିଲେ 4 ମାସ ହେଇଗଲା, ବାନ୍ଧୁନ କାହିଁକି? ଗୋଟେ 15 ବର୍ଷର କେସ୍, ଗୋଟେ 20 ବର୍ଷର କେସ୍, ବାନ୍ଧୁନ।
ତେଣୁ ଏଠି ପ୍ରଶ୍ନ ଆସୁଛି, ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା କେତେ ଅଧିକ ଯେ ଲୋକମାନେ ତାଙ୍କୁ ଫେର ଖୋଜୁଛନ୍ତି।
I'm ready. ଯାଜପୁର ଡେଭଲପ କରିବା ଯଦି ପାପ, ମୁଁ ହଜାର
ସମସ୍ତ ରାଜ୍ୟର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ସେ ଥିଲେ ଏବଂ ଓଡ଼ିଶାର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଯିଏକି 24 ବର୍ଷ ହେଲା ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କ ହ୍ୟାଙ୍ଗଓଭର ଓଡ଼ିଶାର ଲୋକମାନଙ୍କ ମନରୁ ଯାଇନି ଏବଂ ନବୀନ ଏବେ ପୁଣି ମୁଖ୍ୟମନ୍ତ୍ରୀ।
ସେ ଭୁଲକୁ ହଜାର ଯାଜପୁର ଡେଭଲପ ହେଇଛି, ହବ। ବିଜେପି ଏବଂ ଗଣମାଧ୍ୟମ ଚକ୍ରାନ୍ତରେ ଯାଜପୁର ଡେଭଲପ ବନ୍ଦ ହେବ ନାହିଁ।
କାରଣ ଯେଉଁଭଳି ଭାବରେ ବିଜେପି ଦଳ ଭଙ୍ଗା କାମ କରି, ଘୋଡ଼ା ବେପାର କରି ଦୁଇଟି ରାଜ୍ୟସଭା ସଦସ୍ୟ କିଣିଛନ୍ତି, ନବୀନ ମଧ୍ୟ ଅଣ୍ଟା ବାନ୍ଧିଲେଣି, ଅଣ୍ଟା ଭିଡ଼ିଲେଣି ଯେ ଏଥର ମୁଖ୍ୟମନ୍ତ୍ରୀ ହେବେ।
ଯାଜପୁର ଡେଭଲପମେଣ୍ଟ କାହିଁ ତମେ କଷ୍ଟ 15 ବର୍ଷ ମିଡ଼ିଆକୁ ଦେଖନ୍ତୁ। ଲିଡିଂ ଗଣମାଧ୍ୟମ। ଗୋଟେ ଦିନ କହିଛନ୍ତି ଯାଜପୁର ଡେଭଲପମେଣ୍ଟ ହେଇଛି।
ତା ପୂର୍ବରୁ ସେ ବବି ଦାସକୁ ଓଡ଼ିଶାର ଯାଜପୁରର ବିଧାୟକ କରିବେ ଏବଂ କାରଣ ବବି ଦାସ ହେଉଛନ୍ତି କ୍ରାଇସିସ୍ ମ୍ୟାନେଜର ବିଜେଡିର।
ନା, ହବାର ଦରକାର ନାହିଁ। ନା, ଆପଣମାନେ ଯେମିତି ଥିଲେ ଏନ୍ଏଚ୍ ତଳରେ, ସେମିତି ଏନ୍ଏଚ୍ ତଳେ ରହିଥାନ୍ତେ। କଣ ଭୁଲ କରିଛି ଡେଭଲପମେଣ୍ଟ କରିକି?
ତେଣୁ ସେ ବବି ଦାସକୁ ଓଡ଼ିଶାର ଫେରେ ଯାଜପୁର ଟାଉନରୁ ବିଧାୟକ କରିବେ, ସେଥିପାଇଁ ସେ ଅଣ୍ଟା ଭିଡ଼ିଲେଣି ଏବଂ ସୁଜାତ ସାହୁ ବିଧାୟକ ଅଛନ୍ତି, ସେ
ମାନେ ଭୁଲ କରିଛି କି? ତାହେଲେ କାହିଁକି ଏତେ ରାଗ? ଓ। ପିଟା ଯାଏ ନା, ଆମର କାମ କରାଯାଏ। କଣ କହୁଥିଲେ ଅଜୟ ବାବୁ, କାହାକୁ ରୋକୁଛନ୍ତି?
ଓଡ଼ିଶାରେ
ସୁନାମି ଯେତେବେଳେ ଆସେ, କିଏ କାହାକୁ ରୋକିଦିଏ ନା। ମା ଯେତେବେଳେ ପୁଅ ପାଖକୁ ଆସେ, କିଏ କେତେବେଳେ ରୋକିପାରିବ ନାହିଁ।
ଏମଏଲଏ ଏମପିଙ୍କ ଭିତିରିଆ ବୁଝାମଣା ଚାଲିଛି, କିପରି ଦଳକୁ ସେମାନେ ଦଳକୁ ଭାଙ୍ଗିବେ ଏବଂ ନବୀନ ଫେର ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ଯେତେବେଳେ ପୁଅ ତା ପାଖକୁ ଯେଉଁମାନେ ବୟସ୍କ ଭାଇ ବ୍ୟକ୍ତିମାନେ ଅଛନ୍ତି, 4 ମାସ ହେଲାଣି ଏବଂ ତାର 2 ମାସ ପୂର୍ବରୁ
ଏସବୁ ପ୍ରସଙ୍ଗ ଯୋଉ ଚାଲିଛି, ଇଏ ବିଜେପି ଆରମ୍ଭ କରିଥିଲା ବିଜେପି ଶେଷ କରିବାକୁ ଚାହୁଁଛି।
ମିଡ଼ିଆରେ ଗୋଟିଏ ନାଁ, ବବି ଦାସ।
ଏହା କଣ ପ୍ରକୃତରେ ସମ୍ଭବ ହେଇପାରିବ?
କାହିଁକି ନା ଏଇ ଗୋଟିଏ ଲୋକ ନାଁ କହିଲେ ତାଙ୍କ ଟିଆରପି ଚାଲିବ ନା, ଆଉ କାହା ଟିଆରପି ନାହିଁ।
ଲଢ଼େଇ, ଏ ଲଢ଼େଇରେ କିଏ ବିଜୟ ହେଉଛନ୍ତି, ଯେ ଡବଲ ଇଞ୍ଜିନର ବିଜୟୀ ହେବେ ନା ନବୀନ ପଟ୍ଟନାୟକ ଓଡ଼ିଶାର ସରକାର
ମୋ ନେତା ମତେ କିଛି କହୁନି। ମୋ ପାର୍ଟି କିଛି ମତେ କହିନି। କେତେବେଳେ ପାର୍ଟିରେ ସର୍ବସ୍ୱ କରୁଛନ୍ତି, କେତେବେଳେ ପାର୍ଟି ବାହାର କରୁଛନ୍ତି, ତାଙ୍କର ଚଲେଇଛନ୍ତି ବିଜୁ ଜନତା ଦଳ। କିଛି ଗଣମାଧ୍ୟମ ବିଜୁ ଜନତା ଦଳ ତାଙ୍କ ଅଫିସରେ ଚଲାଉଛନ୍ତି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି।
କାହିଁକି ଆପଣଙ୍କ ପୁଅକୁ ଏତେ ତାଙ୍କର ଭଲ ପାଇବା?
ଏବଂ ସୁଭଦ୍ରା ଯୋଜନା ମାଧ୍ୟମରେ ମୋହନ ମାଝୀ ମଧ୍ୟ ନିଜର ପପୁଲାରିଟି
ନା, ଏଇଟାକୁ ଯେତେ ଆଟାକ୍ କଲେ ଇଏ କାଳେ ଭାଙ୍ଗି ପଡ଼ିବ।
ଏବଂ ଆଗକୁ ଭିଡ଼ିଓଟି କିପରି ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ନିଜର
ଅଶୋକ ଦାସର ପୁଅ ବିଜୁର ଦାସ ନବୀନ ଦାସ ଭାଙ୍ଗିବାର ଚାନ୍ସ ନାହିଁ। ବିଜୁ ପଟ୍ଟନାୟକ ସହିତ ରହିକି ମିଶାରେ 29 ମାସ ଜେଲ୍ ଯୋଉ, କଣ କହିବି, ଓଡ଼ିଶାରେ ମୋ ମାନ ଯେଉଁଭଳି ଆପଣ ଯାଜପୁର ରଖିଛନ୍ତି, ଆପଣ ପାଦକୁ ମୁଣ୍ଡ ତ ଧରିଛନ୍ତି। ନବୀନ ପଟ୍ଟନାୟକ।